ମାଟ୍ରିକ୍ ଅଫ୍‌ଲାଇନ୍ ପରୀକ୍ଷା ଫଳ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5233 ଜଣ ପାସ୍ କରିଛନ୍ତି। 141 ଜଣ ଛାତ୍ରଛାତ୍ରୀ ଫେଲ୍ ମଧ୍ୟ ହୋଇଛନ୍ତି। ମୋଟ ପାସ୍ ହାର 80% 83% ରହିଛି। ପାସ୍ଙ୍କ ମଧ୍ୟରୁ ପୁଅ 3100 ଓ ଝିଅ 2133 ରହିଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରମାଶିଷ ହାଜରଙ୍କ କହିବା ଅନୁସାରେ, ଅଫ୍‌ଲାଇନ୍ ମାଟ୍ରିକ୍ ପରୀକ୍ଷା 6000 ଛାତ୍ରୀ ଦେଇଥିଲେ। ସେମାନଙ୍କ ଭିତରୁ 146 ଜଣ ଛାତ୍ରଛାତ୍ରୀ ଫର୍ମ ରିଜେକ୍ଟ ହୋଇଥିଲା। ପରୀକ୍ଷାରେ 1086 ଜଣ ପିଲା ଅନୁପସ୍ଥିତ ଥିଲେ। କପି କରି 14 ଜଣ ମଧ୍ୟ ଧରାପଡ଼ିଥିଲେ। ତେବେ ଅଫ୍‌ଲାଇନ୍ ପରୀକ୍ଷାରେ 5233 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 141 ଜଣ ଫେଲ୍ ହୋଇଛନ୍ତି ବୋଲି ବୋର୍ଡ ସଭାପତି କହିଛନ୍ତି।
ଆଜି ବର୍ତ୍ତମାନ ଆମେ ଅଫ୍‌ଲାଇନ୍ ପରୀକ୍ଷା ଯେଉଁଟା କରିଥିଲୁ, ଆମେ ଯେଉଁ ଅଲ୍ଟରନେଟ୍ ମୋଡ଼୍ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାର କରିଥିଲୁ ଆନୁଆଲ୍ ହାଇସ୍କୁଲ ପରୀକ୍ଷାର, ସେଥିରେ ଆମର କଣ୍ଡିସନ୍ ଥିଲା, ଯେଉଁମାନେ ତା ଦେହରେ ସନ୍ତୁଷ୍ଟ ହେବେନି, ସେ ଯେଉଁ ମାର୍କ ମିଳିବ, ସେମାନେ ଅଫ୍‌ଲାଇନ୍ ପରୀକ୍ଷା ପରେ ଆପିୟର କରିପାରିବେ। ସେଇ ହିସାବରେ ଆମେ ଅଫ୍‌ଲାଇନ୍ ପରୀକ୍ଷା କଣ୍ଡକ୍ଟ କରିଥିଲୁ ଏବଂ ତାପରେ ଆମେ ତା'ର ଭ୍ୟାଲୁଏସନ୍ କରିକି ଆମେ ତା'ର ରେଜଲ୍ଟ ପ୍ରସ୍ତୁତ କରିଛୁ। ବର୍ତ୍ତମାନ ମୁଁ ଆମର ଅଫ୍‌ଲାଇନ୍ ପରୀକ୍ଷାରେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟଟା ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କରୁଛି। ଟୋଟାଲ୍ ଫର୍ମ ଫିଲ୍ଅପ୍ କରିଥିଲେ 6620 ଜଣ। ତା ଦେହରୁ ଫର୍ମ ରିଜେକ୍ଟ ହେଇଥିଲା 146 ଜଣଙ୍କର, ଆବସେଣ୍ଟ ରହିଲେ 1086, ଏମ୍ପିରେ ରହିଲେ, ମାଲ୍ ପ୍ରାକ୍ଟିସରେ ବୁକ୍ ହେଇଥିଲେ 14 ଜଣ। ଏସବୁ ଯାଇକି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି, ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି। ଏ ଯେଉଁ ପରୀକ୍ଷାରେ ଯେଉଁ ଗ୍ରେଡ଼୍ ପାଇଛନ୍ତି, ଝିଅ ପାଇଛନ୍ତି 2133 ଜଣ। ଏ ପରୀକ୍ଷାରେ A1 ପାଇଛନ୍ତି 42 ଜଣ, A2 ପାଇଛନ୍ତି 255 ଜଣ, B1 ପାଇଛନ୍ତି 348 ଜଣ, B2 ପାଇଛନ୍ତି 458 ଜଣ, C ପାଇଛନ୍ତି 599, D ପାଇଛନ୍ତି 846, E ପାଇଛନ୍ତି 2685 ଏବଂ ଏଫ୍ ହେଉଛି, ଏଫ୍ ମାନେ ଫେଲ୍ ଯେଉଁଟା, 141 ଜଣ। ବର୍ତ୍ତମାନ ମୁଁ ଆମେ ଯେଉଁ ଓପନ୍ ସ୍କୁଲର ବି ପରୀକ୍ଷା କରିଥିଲୁ ଆଉ ମଧ୍ୟମା ପରୀକ୍ଷା କରିଥିଲୁ, ତା'ର ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
Bureau report, Times Utkal.